ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟବାସୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ, ଯେଉଁ ଅପେକ୍ଷା ରହିଥିଲା ସେହି ଅପେକ୍ଷାର ଅନ୍ତ ଘଟିଛି। କେଉଁ ତାରିଖରେ ମିଳିବ ଏହି କିସ୍ତି, ସେ ନେଇ ସଠିକ ତାରିଖ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ଏହା ସହିତ ସିବିଡିସି ପଞ୍ଜୀକରଣ ନ କଲେ ସୁଭଦ୍ରା ମିଳିବ କି ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ମହିଳାମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସିବିଡିସି ପଞ୍ଜୀକରଣ କ'ଣ, ସିବିଡିସି ପଞ୍ଜୀକରଣ ନ କଲେ କ'ଣ ହେବ, ଏହା ସହିତ କେଉଁ ବ୍ୟାଙ୍କରେ ସିବିଡିସି ପଞ୍ଜୀକରଣ କରାଯିବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ସିବିଡିସି ଅର୍ଥାତ୍ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, ଯାହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ଡିଜିଟାଲ ଟଙ୍କା ପ୍ରଣାଳୀ। ସରକାରୀ ଯୋଜନାର ରାଶି ସିଧାସଳଖ, ସୁରକ୍ଷିତ, ପାରଦର୍ଶୀ ଭାବେ ହିତାଧିକାରୀମାନଙ୍କ ଖାତାକୁ ପହଞ୍ଚାଇବା ପାଇଁ ଏହି ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବେ ଯୋଡ଼ାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି, ସିବିଡିସି ପଞ୍ଜୀକରଣ ସୁଭଦ୍ରା ଯୋଜନା ପାଇଁ ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ସିବିଡିସି ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ କିସ୍ତି କେବଳ ଏହି କାରଣରୁ ଅଟକିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସିବିଡିସି ପଞ୍ଜୀକରଣ ନ କଲେ କ'ଣ ହେବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ସରକାରୀ ସୂଚନା ଅନୁସାରେ ସାଧାରଣ ବ୍ୟାଙ୍କ ମାଧ୍ୟମରେ ଡିବିଟି ପ୍ରଣାଳୀରେ କିସ୍ତି ପୂର୍ବତମ ଜମା ହେବ। ଦର୍ଶକ ବନ୍ଧୁ, ସିବିଡିସି କେବଳ ଏକ ବିକଳ୍ପ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା। ଯେଉଁମାନେ ଚାହାନ୍ତି, ସେମାନେ ନିଜ ନିକଟସ୍ଥ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା SBI, PNB bank, Baroda bank, Canara bank ସହିତ ଅନୁମୋଦିତ ବ୍ୟାଙ୍କ ଶାଖାରେ ସିବିଡିସି ୱାଲେଟ୍ ଖୋଲିପାରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର, କେୱାଇସି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ? ଉପ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି 2026 ମସିହା ଫେବୃଆରୀ ମାସର ତୃତୀୟ ସପ୍ତାହରେ ସିଧାସଳଖ ଭାବେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାରେ ଜମା ହେବ। ଏହା ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର ଅଟେ। ଲକ୍ଷାଧିକ ମହିଳା ଅର୍ଥନୈତିକ ଭାବେ ଦୁର୍ବଳ ପରିବାର ଏହି ରାଶିରୁ ସିଧାସଳଖ ଭାବେ ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଯେଉଁ ଅପେକ୍ଷା ରହିଥିଲା, ସେହି ଅପେକ୍ଷାର ଅନ୍ତ ଘଟିଛି। ଯଦି ତାରିଖ କଥା କହିବା, ତାହେଲେ ଫେବୃଆରୀ ମାସର 20 ତାରିଖରୁ ଆରମ୍ଭ କରି 25 ତାରିଖ ମଧ୍ୟରେ ନିହାତି ଭାବେ ଟଙ୍କା ମିଳିବ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।